ବୈଭବଙ୍କୁ ବଡ଼ ପୁରସ୍କାର। ଆଇସିସି କଲା ବଡ଼ ଘୋଷଣା, ବୈଭବ ହେଲେ ଖୁସି। ଆସନ୍ତୁ ଜାଣିବା ବୈଭବଙ୍କୁ ମିଳିଲା କେଉଁ ପୁରସ୍କାର। ଆଇସିସି ପୁରୁଷ 19 ବର୍ଷରୁ କମ୍ ବିଶ୍ୱକପ୍ 2026ରେ ଟିମ୍ ଇଣ୍ଡିଆର ଐତିହାସିକ ବିଜୟର ନାୟକ 14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ କରିଛନ୍ତି। ଇଂଲଣ୍ଡ ବିପକ୍ଷରେ ଫାଇନାଲରେ ମାତ୍ର 80 ବଲ୍ରେ ତାଙ୍କର ବିସ୍ଫୋରକ 175 ରନର ଇନିଂସକୁ ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି ଭାବରେ ବିବେଚିତ କରାଯାଇଥିଲା। ଏହାପରେ ବୈଭବଙ୍କୁ ମଧ୍ୟ ଆଇସିସି ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି ଭାବରେ ମନୋନୀତ କରାଯାଇଛି। ଏହି ଦଳକୁ ଆଇସିସି ଚୟନ ପ୍ୟାନେଲ ଦ୍ୱାରା ଚୟନ କରାଯାଇଥିଲା। ଏଥିରେ ଇଆନ୍ ବିଶପ, ଲିଡିଆ ଗ୍ରୀନୱେ, ଆଣ୍ଡି ପାୱାର ଏବଂ ଟେଲଫୋର୍ଡ ୱାଇଜ୍ ସାମିଲ ଥିଲେ। ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟତୀତ ଅନ୍ୟ ଦୁଇ ଭାରତୀୟ ଖେଳାଳି କନିଷ୍କ ଚୌହାନ ଏବଂ ହେନିଲ ପଟେଲଙ୍କୁ ମଧ୍ୟ 12 ଜଣିଆ ଦଳରେ ସାମିଲ କରାଯାଇଥିଲା। ଇଂଲଣ୍ଡ ବିପକ୍ଷରେ ଫାଇନାଲରେ ବୈଭବ ସୂର୍ଯ୍ୟବଂଶୀ 175 ରନର ଏକ ଚମତ୍କାର ଇନିଂସ ଖେଳିଥିଲେ। ଏହା ସମଗ୍ର ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଆକର୍ଷଣ ଥିଲା। ବୈଭବଙ୍କ ଚମତ୍କାର ପ୍ରଦର୍ଶନ ପାଇଁ ଟିମ୍ ଇଣ୍ଡିଆ ଟାଇଟଲ ଜିତିଥିଲା। ବୈଭବଙ୍କ ବ୍ୟତୀତ କନିଷ୍କ ଚୌହାନ ସମଗ୍ର ଟୁର୍ଣ୍ଣାମେଣ୍ଟରେ ବ୍ୟାଟ୍ ଏବଂ ବଲ୍ ଉଭୟରେ ଅବଦାନ ରଖିଥିଲେ। ହେନିଲ ପଟେଲ ତାଙ୍କ ଘାତକ ବୋଲିଂ ସହିତ ମୋଟ 11ଟି ୱିକେଟ୍ ନେଇଥିଲେ। ଏଥିରେ ଆମେରିକା ବିପକ୍ଷରେ 16 ରନ୍ ଦେଇ ପାଞ୍ଚଟି ୱିକେଟ୍ ନେଇଥିଲେ। ଆଇସିସି 19 ବର୍ଷରୁ କମ୍ ବିଶ୍ୱକପ୍ 2026ର ରନର୍ସଅପ୍ ଇଂଲଣ୍ଡର ତିନି ଜଣ ଖେଳାଳିଙ୍କୁ ମଧ୍ୟ ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଏକାଦଶରେ ସାମିଲ କରାଯାଇଛି। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଥମାସ ରିଭ୍ଙ୍କୁ ଦଳର ଅଧିନାୟକ ମନୋନୀତ କରାଯାଇଛି। ରିଭ୍ ଟୁର୍ଣ୍ଣାମେଣ୍ଟରେ ମୋଟ 330 ରନ୍ କରିଥିଲେ। ଇଂଲଣ୍ଡର ମାନି ଲମ୍ସଡେନ୍, ଯିଏ ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ 16 ୱିକେଟ୍ ନେଇଥିଲେ, ଏବଂ ବେନ୍ ମାଏସ୍, ଯିଏ 444 ରନ୍ କରି ସର୍ବାଧିକ ରନ୍ କରିଥିଲେ, ସେମାନେ ମଧ୍ୟ ଏହି ଦଳରେ ସାମିଲ ଅଛନ୍ତି। ଶ୍ରୀଲଙ୍କାର ବୀରନ ଚାମୁଦିଥାଙ୍କୁ ମଧ୍ୟ ଟୁର୍ଣ୍ଣାମେଣ୍ଟରେ ଶ୍ରେଷ୍ଠ ଏକାଦଶ ଦଳରେ ମନୋନୀତ କରାଯାଇଥିଲା। ଚାମୁଦିଥା ଜାପାନ ବିପକ୍ଷରେ 192 ରନର ଐତିହାସିକ ଇନିଂସ ଖେଳିଥିଲେ। ଆଫଗାନିସ୍ତାନର ଫୈସଲ ଖାନ ସିନୋଜାଦା ଏବଂ ନୁରିସ୍ତାନୀ ଓମାରଜାଇ ସେମାନଙ୍କ ଦଳର ସେମିଫାଇନାଲରେ ପହଞ୍ଚିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଫୈସଲ ଆୟାରଲାଣ୍ଡ ଏବଂ ଭାରତ ବିପକ୍ଷରେ ଲଗାତାର ଦୁଇଟି ଶତକ ହାସଲ କରିଥିଲେ, ଯେତେବେଳେ ନୁରିସ୍ତାନୀ ଟୁର୍ଣ୍ଣାମେଣ୍ଟରେ 14 ୱିକେଟ୍ ନେଇଥିଲେ। ଅଷ୍ଟ୍ରେଲିଆର ଅଧିନାୟକ ଅଲିଭର ପିକ୍ ମଧ୍ୟ ଦୁଇଟି ଶତକ ହାସଲ କରିଥିଲେ। ପାକିସ୍ତାନର ଅଲି ରାଜା ଏବଂ ୱେଷ୍ଟଇଣ୍ଡିଜ୍ର ବାମହାତୀ ସ୍ପିନର ଭିଟେଲ ଲଜ୍ ମଧ୍ୟ ସେମାନଙ୍କର ବୋଲିଂ ଦ୍ୱାରା ଦୃଷ୍ଟି ଆକର୍ଷଣ କରିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।